ଜେନା, ମୁଁ ଯୁବ ନେତା, ଭାରତୀୟ ଜନତା ପାର୍ଟି, ସୁଆଣପୁର ଗ୍ରାମ ପଞ୍ଚାୟତ, ଯାହାକି ସୋସିଆଲ ସାଇଟ୍ରେ ସର୍ବପ୍ରଥମେ ଲୋକଲୋଚନକୁ ଆଣିଥିବା ପିସି ଦୁର୍ନୀତିର ମୁଖ୍ୟ ଲୋକ ମୁଁ। ସେତେବେଳେ କଂଗ୍ରେସ ଦଳରେ ରାଜନୀତି କରୁଥିଲି। ମୋତେ କଂଗ୍ରେସ ଦଳ ପ୍ରୋଟେକ୍ସନ୍ ଦେଇପାରିଲା ନାହିଁ କି କାର୍ଯ୍ୟକ୍ରମ ହାତକୁ ନେଇପାରିଲା ନାହିଁ। ଦ୍ୱିତୀୟତଃ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ କଲା, ଦୁଇ ଦୁଇଟା ସରକାରୀ କର୍ମଚାରୀ ସସ୍ପେଣ୍ଡ ହେଲେ, ଯାହାକି ମୋ ଆଶା ପୂରଣ ହେଲା। ଯେଉଁ ଦୁର୍ନୀତିଖୋର ଅଫିସର ମାନେ ଆମର ଟ୍ୟାକ୍ସ ପଇସାରୁ ରାଜସ୍ୱ ଲୁଟୁଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ଗୋଟେ ନବୀନ ସରକାର ଏତେ ଭୟଭୀତ ହେଇ ଦୁଇଟା କର୍ମଚାରୀଙ୍କୁ ବିଦା କରିଛନ୍ତି। ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାରତୀୟ ଜନତା ପାର୍ଟି ନେଇଥିଲା, ଯାହାକି ଓଡ଼ିଶାର ରାଜ୍ୟରେ ପଙ୍ଗୁ ସରକାର ଚାଲିଛି। ନବୀନ ସରକାର ଗୋଟେ ପଙ୍ଗୁ ସରକାର, ଅଣ ଓଡ଼ିଆ ସରକାର ଚାଲିଛି। ପାଣ୍ଡିଆନ ତାମିଲନାଡୁରୁ ଆସି ଓଡ଼ିଶାକୁ ଶାସନ କରୁଛନ୍ତି ଏବଂ କଂଗ୍ରେସ ତାରି ମଧ୍ୟରେ ମଧୁଚନ୍ଦ୍ରିକା ସାଜିଛି ବିଜେଡି ସହିତ। ନିରଞ୍ଜନ ପଟ୍ଟନାୟକଙ୍କ, ନବୀନ ପଟ୍ଟନାୟକଙ୍କ ଭାରି ଭିତିରି ସମ୍ପର୍କ ଭଲ ଅଛି। କଂଗ୍ରେସରେ ମୁଁ ରହିଲା ବେଳେ ସେତେବେଳେ କ'ଣ କଂଗ୍ରେସ ପଛେ ବୁଡ଼ିଯାଏ ଆଉ ପିସିସି ଚୌକି ଆମ ପାଖରେ ଥାଉ। ନିରଞ୍ଜନ ବାବୁ ସଦାବେଳେ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ସମସ୍ତଙ୍କ ନୀତି ଏଇଆ। କଂଗ୍ରେସ ଗୋଟେ ପାରିବାରିକ ଦଳ ହେଇଗଲା, ଆଉ କଂଗ୍ରେସ କିଛି ନାହିଁ। ସେ ସୁର ରାଉତରାୟ କହିଲା ଭଳିଆ, "Congress coming, never but Congress coming." Congress ଆଉ କେବେ ଆସିବନି। ଏହା ସବୁ ଦେଖି ମୁଁ ମୋଦିଜୀଙ୍କ ଦୃଢ଼ ନେତୃତ୍ୱ, ଆମର ବଡ଼ ଭାଇ ରବିବାବୁଙ୍କ ଦୃଢ଼ ନେତୃତ୍ୱ ଉପରେ ଆଶା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି ଏବଂ ଆଗାମୀ ଦିନରେ ମୋତେ ସୁଯୋଗ ଦେଇଛନ୍ତି। କାକଟପୁରରେ ଗରିବ, ଦଲିତ, ମାଇନରିଟି, ଓବିସି, ଏସସି, ଏସଟି ମାନଙ୍କ ପାଇଁ କାମ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ଆମର ବିଧାୟକ ପ୍ରାର୍ଥୀ ରବି ଭାଇଙ୍କୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ଜନକଲ୍ୟାଣୀ କାର୍ଯ୍ୟ, ତାହା 60 ବର୍ଷରେ କଂଗ୍ରେସ କରିନଥିଲା, ଯାହା ମୋଦିଜୀ କରିଛନ୍ତି। ଆଜି ମୁଁ ତାଙ୍କ ଉପରେ ଆଶା ପ୍ରକଟ କରି ସୁହାଣପୁର ପାଇଁ, ସୁହାଣପୁର ପଞ୍ଚାୟତ ପାଇଁ, ସୁହାଣପୁର ପଞ୍ଚାୟତରେ ରହୁଥିବା ଗରିବମାନଙ୍କ ପାଇଁ ସଂଗ୍ରାମ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ସୁହାଣପୁର ଉଦ୍ଧାର ହେଉ। ଜୟ ହିନ୍ଦ, ଜୟ ବିଜେପି।